ନାରୀ ହେଉଛି ସ୍ନେହ, ମମତା ଓ କରୁଣାର ପ୍ରତୀକ। ସେ ସର୍ବଂସହା, ସତ୍ୟ, ଶାନ୍ତି ଓ ଦୟାର ବାର୍ତ୍ତାବହ। ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଭିତରେ ବିବର୍ଜିତ ହୋଇ ଆଜି ନାରୀ ନିର୍ଯାତିତ। ଆଜିର ସମାଜରେ ଜଣେ ନାରୀ ସବୁବେଳେ ଅବହେଳିତ ଅବସ୍ଥାରେ ରହିଆସୁଛି। ଆଜିର ସାମାଜିକ ବ୍ୟବସ୍ଥା ଭିତରେ ସେ ଅଣନିଶ୍ୱାସୀ ହୋଇ ପଥ ଖୋଜି ପାଉନାହିଁ। ଠିକ୍ ଏମିତି ଏକ କାହାଣୀ ଉପରେ ଆଧାରିତ କୋଶଳୀ ତଥା ସମ୍ବଲପୁରୀ ଭାଷାରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପିଞ୍ଜରା। ଏନେଇ ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ ଅମଲା ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହା ସହ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀକର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅପରପକ୍ଷରେ ଚଳଚ୍ଚିତ୍ରଟି ଲୋକଙ୍କ ବେଶ୍ ପ୍ରଶଂସାର ଆଦୃତ ହେବ ବୋଲି ଆଶା କରାଯାଉଛି।
ମୁଁ ଶ୍ରଦ୍ଧା ମହାରଣା, ହୀରାକୁଦରୁ ଆସିଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ଆଉ ଫ୍ୟାମିଲିୟର ଟାଇପ୍ର ମୋତେ ଟ୍ରିଟ୍ କରୁଥିଲେ, ଯେନ୍ତାକି ମାନେ ଷ୍ଟ୍ରିକ୍ଟ ନାଇଁ କିଏ ଥାଏ। ସମସ୍ତେ ମୋତେ କୋଅପରେଟ୍ କରୁଥିଲେ। ଆଉ ଆଗରୁ ମୁଇଁ ଗୋଟେ ଫିଲ୍ମ କରିଥିଲି ସାମଲେ ମା ସମଲେଇ, ସାଇଡ଼୍ କ୍ୟାରେକ୍ଟର ହେଇଥିଲି, ଲେକିନ୍ ମୁଇଁ କ୍ୟାମେରା ଫେସ୍ କରିଥିଲି, ତ ଟିକେ ଟିକେ ଏକ୍ସପିରିଏନ୍ସ ଥିଲା। ତାପରେ ମୁଇଁ କମେଡ଼ି କରିଥିଲି, କେତେରେ କରିଥିଲି କମେଡ଼ି, ତାପରେ
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ରାଉତ। ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ସିନେମାଟୋଗ୍ରାଫି ବ୍ରାଞ୍ଚରେ ପାସ୍ ଆଉଟ୍। ଆଉ ଏ ପିଞ୍ଜରାର ହେଉଛି ମୁଁ ଡାଇରେକ୍ସନ୍ ଆଉ ସିନେମାଟୋଗ୍ରାଫି ଦୁଇଟା ବିଭାଗ ସମ୍ଭାଳିଛି।
କ'ଣ ମେସେଜ ଦେଉଛି ପିଞ୍ଜରା ଯେଉଁ ଫିଲ୍ମ ବନାଉଛି, କ'ଣ ରହିଛି?
ଆକ୍ଚୁଆଲି ଆମେ ପିଞ୍ଜରା ଯେଉଁ କନସେପ୍ଟ ଅଛି ଆମର, ପିଞ୍ଜରା ଥ୍ରୁରୁ ଆମେ ଗୋଟେ ସୋସିଆଲ ଆୱେରନେସ୍, ଯେଉଁଟାକି ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ରହିଲା କି ଆଜିକାଲି ଯେଉଁ ରହୁଛି, ଆମେ ଗୋଟେ ଝିଅ ହେଲା କି ତାର ମାନେ ଫ୍ରିଡ଼ମ୍କୁ ଆମେ ଛଡ଼େଇ ନେଉଛୁ, ଆମେ ବୁଝିପାରୁନୁ ତାର ଫ୍ରିଡ଼ମ୍ର କଥା। ତାର ବି ବଞ୍ଚିବାର ମାନେ ହକ୍ ଅଛି, ତାକୁ ବି ଆଗକୁ ବଢ଼ିବାର ହକ୍ ଅଛି। ତ ଏଇ ଛୋଟ ଫିଲ୍ମକୁ ମାନେ ଦେଖେଇକି ଆମେ ତା ଦ୍ୱାରା ଆମେ ମେସେଜ ସୋସାଇଟିକୁ ଦେବା ପାଇଁ ଚାହୁଁଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।